ନମସ୍କାର, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା, ଯାହା କେନ୍ଦ୍ର ସରକାର ଅଲରେଡ଼ି ପଠାଇ ସାରିଛନ୍ତି, ଆପଣମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ନିଜ ମୋବାଇଲରେ କିପରି ଚେକ୍ କରିବେ, ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ଡେରି ନକରି ଏବେ ଚାଲନ୍ତୁ, ମୋବାଇଲରେ କିପରି ଆପଣଙ୍କର ପିଏମ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା କେଉଁ ବ୍ୟାଙ୍କକୁ ଆସିଛି, ଶୀଘ୍ର ଦେଖିନେବା। ମୋବାଇଲରେ ଗୁଗଲ ବ୍ରାଉଜର ଖୋଲି ପିଏମ କିଷାନ ଟାଇପ୍ କରି ଏହାକୁ ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଯେଉଁ ପିଏମ କିଷାନ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଅଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ପୁଣି ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ, ଯାହାକି ପିଏମ କିଷାନ ପୋର୍ଟାଲଟି ଆସିଯିବ। ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତଳେ ସ୍କ୍ରଲ୍ ଡାଉନ୍ କରି ଯେଉଁ ଫାର୍ମାର କର୍ଣ୍ଣର ରହିଛି, ନୋ your status, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଯେଉଁ ନୋ your registration number, ତାରି ଉପରେ କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହା ତଳେ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେଇ ବକ୍ସରେ ଆଧାର ନମ୍ବର ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ତଳେ ଯେ ଗୋଟିଏ ଅଛି କ୍ୟାପଚା, ସେଇ କ୍ୟାପଚାକୁ ଆପଣ ଭଲ ଭାବେ ପଢ଼ି ସେଇ କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ସେଇ କ୍ୟାପଚାଟି ମଧ୍ୟ ମୁଁ ଭଲ ଭାବେ ପଢ଼ି ଫିଲ୍ଅପ୍ କରିଦେଲି। ତା ତଳେ ଦେଖନ୍ତୁ ଗେଟ୍ OTP ରହିଛି, ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ପୁଣି ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ନିଜେ ଦେଖିପାରିବେ। ତଳେ ଯେଉଁ OTP box ରହିଛି, ଆପଣଙ୍କୁ OTP ଦେବାର ନାହିଁ, କିନ୍ତୁ OTP ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି ଆଧାର ସହିତ, ସେଇ ନମ୍ବରକୁ OTP ଆସିବ। ତା ତଳେ ଆପଣ ଯେଉଁ ଗେଟ୍ ଡାଟା ରହିଛି, ସେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଦେଖିପାରିବେ ପିଏମ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ନାମ ଆପଣଙ୍କର ମେନସନ୍ ରହିଥିବ। ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ କପି କରିଦେବେ। କପି କରିସାରିଲା ପରେ ଆପଣଙ୍କୁ ପୂର୍ବ ଭଳି ଆପଣ ପିଏମ କିଷାନ ପୋର୍ଟାଲକୁ ପଡ଼ିବ। ଯେଉଁ ନୋ your status, ତାରି ଉପରେ ପୁଣି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କପି କରିଥିଲେ ବା ଲେଖିଥିଲେ, ଆପଣ ଏଇଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଇଠି ମୁଁ ଦେଖନ୍ତୁ, ମୁଁ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ତଳେ ଆପଣଙ୍କର କ୍ୟାପଚା ଯେଉଁ ରହିଛି, ସେଇ କ୍ୟାପଚାଟାକୁ ଆପଣ ଭଲ ଭାବେ ପଢ଼ି ଆପଣ କ୍ୟାପଚାଟାକୁ ପୁଣି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚା ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ରହିଛି ଗେଟ୍ ଡାଟା, ଆପଣଙ୍କୁ ସେଇ ଗେଟ୍ ଡାଟାକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲି। ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଟେଲ୍ସ ହିଁ ଦେଖିପାରିବେ। ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ, ଆପଣ ଗ୍ରାମ ପଞ୍ଚାୟତ, ଆପଣଙ୍କର କେବେ ରେଜିଷ୍ଟ୍ରେସନ୍ ହୋଇଥିଲା, ଏସବୁ ଡିଟେଲ୍ସ ଆପଣ ଦେଖିପାରିବେ। ତା ତଳେ ଦେଖନ୍ତୁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଆପଣଙ୍କର ସବୁକିଛି ସଠିକ୍ ରହିଛି, ଯାହାକି ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି। ତା ତଳେ ଦେଖନ୍ତୁ ଆପଣଙ୍କର ଇନଷ୍ଟଲମେଣ୍ଟ ଡିଟେଲ୍ସ, ଆପଣଙ୍କର ପ୍ରୋସିଡ୍ ରହିଛି, କେଉଁ ବ୍ୟାଙ୍କ ନାଁରେ ମଧ୍ୟ ରହିଛି, କେଉଁ ଡେଟ୍ରେ ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିଛି, ଏସବୁ ଡିଟେଲ୍ସ ଆପଣ ଜାଣିପାରିବେ। 27/7/2023ରେ କେତୋଟି ଇନଷ୍ଟଲମେଣ୍ଟ ଆପଣ ଖାତାରେ ପଡ଼ିଛି ମଧ୍ୟ ଦେଖିପାରିବେ।